ସେ ଠେଙ୍ଗା ବାହିନୀର ନେତୃତ୍ୱ ନିଜେ ଜଣେ ବିଧାୟକ ନେଉଛନ୍ତି ଶାସକ ଦଳର, ମୋତେ ଭାରି ଖରାପ ଲାଗିଲା। କାରଣ ଭର୍ଚୁଆଲି ଏଇ ଷ୍ଟେଟ୍ ଏଇଭଳିଆ ଆଚରଣଟା ଭର୍ଚୁଆଲି ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଉଛି, ମୋହନ ଚରଣ ମାଝୀଙ୍କ ପାଇଁକା। କାରଣ ମୋହନ ଚରଣ ମାଝୀ ଅଛନ୍ତି ଲ ଆଣ୍ଡ ଅର୍ଡ଼ର ଅଥରିଟିର ହେଡ଼୍, ଘରୋଇ ବିଭାଗ, ପୋଲିସ ବିଭାଗ ତାଙ୍କ ହାତରେ। ସରକାର ଯଦି କୌଣସି ଲୋକ ଏଭଳି ଅଶ୍ଳୀଳ ଆଚରଣ କରେ ବା କେଉଁଠି ବି କରେ, ତା ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ପୋଲିସ ପାଖରେ ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି। ମୋହନ ଚରଣ ମାଝୀ ଆପଣ ଯଦି ଲକ୍ଷ୍ୟ କରିଥିବେ, ଗତ କିଛି ମାସ ହେଲା ଯେହେତୁ ସେ ପ୍ରଥମ ଥର ପାଇଁ ଗୋଟେ ରାଜ୍ୟର ନେତୃତ୍ୱ ନେଇଛନ୍ତି, ସେ ତାଙ୍କର ବ୍ୟକ୍ତିଗତ ଭାବମୂର୍ତ୍ତି ବଢ଼ାଇବା ପାଇଁ ସେ ବିଭିନ୍ନ ପ୍ରକାର ଉଦ୍ୟମ କରୁଛନ୍ତି। ତାଙ୍କର ଜନଶୁଣାଣି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ଶୁଣାଣିଠୁ ଆରମ୍ଭ କରି ସେହି ସମୟରେ ଏଇଭଳିଆ ଗୋଟିଏ ଚ୍ୟାଲେଞ୍ଜ ତାଙ୍କ ପାଇଁ, ଯଦି ସେ ସରକାର ବିରୁଦ୍ଧରେ କେଉଁ ମହଲରୁ ସବୁଠୁ ବେଶୀ ଟିକେ ସମାଲୋଚନା ହେଉଛି, ସେଇଟା ହେଉଛି ଆଇନ ଶୃଙ୍ଖଳା ଅବସ୍ଥା ନେଇକି। ସେହି ସମୟରେ ସରକାରୀ ଦଳର ଜଣେ ବିଧାୟକ ଠେଙ୍ଗା ବାହିନୀ ଦ୍ୱାରା ତାର ଅଶ୍ଳୀଳ ନୃତ୍ୟ କ'ଣ, ଅଶ୍ଳୀଳ ନୃତ୍ୟ ଯେଉଁଠି ଦେଖାହେଉଛି ନାଟକରେ, ଡ୍ରାମା, ସେଠି ଲୋକ ଟିକେଟ୍ କାଟିକି ଯାଉଛନ୍ତି। ଯେଉଁମାନେ ଟିକେଟ୍ କାଟିକି ଯାଉଛନ୍ତି ସେମାନେ ସମସ୍ତେ ପ୍ରାପ୍ତବୟସ୍କ, ଟିକେଟ୍ କାଟିକି ଯାଉଛନ୍ତି। ଯଦି କିଏ ଅଶ୍ଳୀଳତା ପ୍ରଦର୍ଶନ କରେ, ସେମାନେ ବି ତାର ପ୍ରତିବାଦ ସେଠି କରିପାରିବେ, କିଛି ଅସୁବିଧା ନାହିଁ। ସେଇଟା ବାହାରେ ଏଇଟା ପବ୍ଲିକ୍ ସାଧାରଣରେ ଏଇ ନୃତ୍ୟ ସେ ଦେଖାଉନାହାନ୍ତି। ଯେମିତି ଆପଣ ସିନେମାରେ ଅଛି, ସିନେମାରେ ସେନ୍ସର ବୋର୍ଡ଼ ଅଛି, କରୁଛି। ଏଠି ତୁମେ ସେଇଟା ସେଭଳି କିଛି ଆମେ ବ୍ୟବସ୍ଥା ନାଟକ ବା ଡ୍ରାମା ନାଟକ କମ୍ପାନୀମାନଙ୍କ ପାଇଁ ବା ନାଚ ପାର୍ଟିମାନଙ୍କ ପାଇଁ ଆମେ କରିନେ। ରାଜ୍ୟ ସରକାର ଚାହିଁଲେ କରିପାରିବେ, ମାର୍ଗଦର୍ଶିକା ଜାରି କରିପାରିବେ। ଗୋଟେ ଲ କମିଶନ ବି କରିଛନ୍ତି, ଲ କମିଶନ ଗୋଟାଏ ମାର୍ଗଦର୍ଶିକା ଆଣିପାରିବ, ସରକାରଙ୍କୁ ଦେଇପାରିବ, ସରକାର ମଧ୍ୟ ସେଇଟା ଦେଇପାରିବେ, ସବୁ ନାଟକ କମ୍ପାନୀମାନଙ୍କୁ, ଡାଇରେକ୍ଟରମାନଙ୍କୁ ଧରେଇଦେବେ। କିନ୍ତୁ ତାକୁ ଜବତ କରାଯିବ ଠେଙ୍ଗା ବାହିନୀ ଜରିଆରେ, ଭର୍ଚୁଆଲି ସେମାନେ ଓଡ଼ିଶାର ଯିଏ ଆଇନ ଶୃଙ୍ଖଳା ରକ୍ଷା କରିବାର ହେଡ଼୍ରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ଭର୍ଚୁଆଲି ଚ୍ୟାଲେଞ୍ଜ କରୁଛନ୍ତି ବୋଲି କହିବାକୁ ପଡ଼ିବ। କାରଣ ତାଙ୍କର, ମୁଁ ଭାବୁଛି ତାଙ୍କର ସେତିକି ଯୋଗ୍ୟତା ଅଛି, ସେ ଏଭଳି ଅଶ୍ଳୀଳତାକୁ ଦମନ କରିବା ପାଇଁ ସରକାରଙ୍କ ହାତରେ ଯେଉଁ ବ୍ୟବସ୍ଥା ଅଛି ତାକୁ ସେ କାର୍ଯ୍ୟକାରୀ କରିପାରିବେ। ତ କରିକି ଆମେ ଠେଙ୍ଗା ବାହିନୀ ମାନେ ଆପଣ ସିଧାସଳଖ ଭାବରେ ଆଇନକି ହାତକୁ ନେବେ ମାନେ ସେ କାହାକୁ ଏନଫୋର୍ସ କରିବେ? ମୁଁ ଭାବୁଛି ଶାସକ ଦଳ ବିଧାୟକ କରିବା ଫଳରେ ମୋତେ ଭାବୁଛି ଏଇଟା ସିଧାସଳଖ ଭାବରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଗୋଟେ ଚ୍ୟାଲେଞ୍ଜ ଭଳିଆ ହେଉଛି। ଏବଂ ଏଇ ଘଟଣାଟା ସାଧାରଣରେ ମଧ୍ୟ ଦେଖନ୍ତୁ, କେଉଁ ସାଧାରଣ ଲୋକ ମଧ୍ୟ ବି ଏଇଟା ଗ୍ରହଣ କରିବେନି। ଆପଣ ଜାଣିଛନ୍ତି ଫଣ୍ଡାମେଣ୍ଟାଲ, ଏଇଟା part of the fundamental rights ଭିତରେ ଆସୁଛି। ଯେମିତି ଆମର ଖବରକାଗଜରେ ଲେଖୁଛୁ, ଆପଣ ଗୋଟା ଯଦି ମୁଁ ଅଶ୍ଳୀଳ ପୁସ୍ତକ ଲେଖିବି, ଲିଗାଲ ବ୍ୟବସ୍ଥା ଅଛି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଇପାରିବ, ହେଇପାରିବ ନା ନାହିଁ? କିନ୍ତୁ ସେଇଭଳି ଭାବରେ ଏକଥାରେ ମଧ୍ୟ ଅଛି ବ୍ୟବସ୍ଥା। ଏଇଟାକୁ ତା ଉପରେ ନ ଛାଡ଼ିକି ଠେଙ୍ଗା ବାହିନୀ ଜରିଆରେ ତାକୁ ଜବତ କରାଯିବ ଯଦି କୁହାଯାଏ, ଆର କନସିକ୍ୱେନ୍ସ କ'ଣ ହେବ? କନସିକ୍ୱେନ୍ସ ବହୁତ ଡେଞ୍ଜରସ୍ ହେବ। ମୁଁ ଭାବୁଛି କୌଣସି ଶାସକ ଦଳର ବିଧାୟକ ବା କୌଣସି ଲୋକ ବି ଏଭଳି କାର୍ଯ୍ୟ କରିବା ଉଚିତ ନୁହେଁ, ଯାହା ସିଧାସଳଖ ଆଇନ ବ୍ୟବସ୍ଥା ପ୍ରତି ଗୋଟେ ଆହ୍ୱାନ ସୃଷ୍ଟି କରିବ।